ଆ ଯିବା। ଖାଲି ପାଦରେ ଟିକେ ଭଲ ଲାଗିବ। ଚିକୁ ବାବୁ, ଦେଖ, କୁକୁଡ଼ା ପିଲା ପଳା ଆସୁଛି ତୋ ସାଙ୍ଗରେ। ନାଇଁ, ଚପଲ ପିଟା ତ ତମର କଥା ମାନ। ଆରେ।
ବଢ଼ିଆ ଖରା, ଖରା ଲାଗୁନି, ଆରାମ ଲାଗୁଛି। ଭାଇ।
ହାଇ ଫ୍ରେଣ୍ଡସ୍।
ବନ୍ଦ ଅଛି।
ହାଇ।
ଯାଉଥିଲି କି?
ଆଜି ଆମେ ଆମ ଗାଁ ବୁଲିବା ପାଇଁ ଯାଉଛୁ। ଆମ ଗାଁର ପାହାଡ଼, ଆମ ଗାଁରେ ଖୁବ୍, ଆମ ଗାଁ ପାଖରେ ଗୋଟେ ଖୁବ୍ ସୁନ୍ଦର ଜାଗା ଅଛି। ସବୁବେଳେ ତ ସମୟ ପାଉନୁ ବୁଲିଯିବା ପାଇଁ। ଆଜି ଆମେ ଆମ ପୁଅ ସହିତ ବୁଲିବା ପାଇଁ ଯାଉଛୁ। ଏଇଟା ଆମ ପଛକୁ ଆମ ଗାଁ ଅଛି। ଏଇଟା ଆମ ଗାଁ ଚାରିପଟ ଯିବା ରାସ୍ତା।
ଚିକୁ ମାଡ଼ି ହେଇଯାଇଥିଲା, ମୋ ହାତ ଛାଡ଼ୁନାହିଁ। ଦେଖ ନଦୀ ବାବୁ, କେତେ ପାଣି ଯାଉଛି ଦେଖେ, ପାଖରେ ପାଣି ଯାଉଛି।
ଛୋଟ ନାଳ। ଆଉ ବାବୁ, ଟ୍ରେନ୍ ଆସୁଛି ରେ।
ଟ୍ରେନ୍ ଆସୁଛି, ଚାଲ ବାବୁ।
ଚିକୁ, ଏ ଚିକୁ, ଶୀଘ୍ର ଆସେ, ଟ୍ରେନ୍ ଆସୁଛି। ଆମ ଗାଁ ଖୁବ୍ ଭଲ ଲାଗେ ମୋତେ। ଚାରିଆଡ଼େ ଖାଲି ବଡ଼ ବଡ଼ ଗଛ, ଆମ୍ବ ଗଛ। ଆମ ଗାଁରେ ବହୁତ ଆମ୍ବ ଗଛ ଅଛି, ପୁରା ନ୍ୟାଚୁରାଲି ଆମ୍ବ ଗଛ।
ଆମ ଘର ପାଖରେ ଟ୍ରେନ୍ ଲାଇନ୍ ଅଛି।
ଆମ ଗାଁ ପାଖ, ଆମ ଘର ପାଖରେ ଟ୍ରେନ୍ ଲାଇନ୍ ଅଛି ସବୁବେଳେ।
ଗଲେ ସେ ଟ୍ରେନ୍ ଲାଇନ୍।
କୁହ, ଟିକେ ବୁଲିଯିବା ତ।
ଟ୍ରେନ୍ ପଳେଇ ଯିବ।
ଏଇଟା ଆମ ଗାଁ କୂଅ। ଏ କୂଅଟା ଦୀର୍ଘ 40-50 ବର୍ଷ ହେବ ଅଛି। କେତେ କେତେ ପାଖରେ ପାଣି! ୱାଓ, କେତେ ପାଖରେ ପାଣି ଅଛି ଦେଖ।
କୂଅ ତ ଆଗରୁ ଅଛି। ଏଇ କେତେ ସୁନ୍ଦର କରୁଛି ଆଗରେ। ଏଇଟା ନଥିଲା ନାଇଁ?
ହଁ।
ଟିକେ ଚଉ ଖସା ହେଇଯାଇଛି କେତେ ପାଖ।
କେତେ ପାଖରେ ସେ ପାଣି କମ୍ କି 40-50 ଫୁଟ ପାଣି ଅଛି।
ସିଆଡ଼େ।
କେତେ ଗଭୀର ହେଇକି ଅଛି।
ସେଠି ବନ୍ଦ ଅଛି।
ଆ ଆ, ଟ୍ରେନ୍ ଦେଖି ଯିବା ରେ।
ଦେଖିଲୁ, ଖସିଲେ ପଡୁଥିଲି।
ଜଲ୍ଦି ଜଲ୍ଦି, ଟ୍ରେନ୍ ଦେଖି ଯିବା, ଜଲ୍ଦି ଆ। ଏଇଠି ଟ୍ରେନ୍ ପଳେଇଲା, ଟ୍ରେନ୍ ପଳେଇଲା, ଟ୍ରେନ୍ ପଳେଇଲା।
ଟ୍ରେନ୍, ଟ୍ରେନ୍, ଟ୍ରେନ୍! ଚିକୁ, ପଳେଇଲା ଟ୍ରେନ୍। ଦେଖ, ଚିକୁ ଦେଖ। Bye train, bye train.
ଏଇଟା ଆମ ଗାଁ ପାଖରେ ଯାଇଛି ରେଳ ରାସ୍ତା। ସବୁବେଳେ ଏଠି ଟ୍ରେନ୍ ଯାଏ। ଦେଖ, ଏଠି ଟ୍ରେନ୍ ଯାଉଛି। ଟ୍ରେନ୍ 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 ଯାଉଛି ବାବୁ।
ପାଖରେ ଟ୍ରେନ୍ ଯାଉଛି, ଟ୍ରେନ୍ ଯିବ ବାହାର କରିଦେଉଛି। ଲୋକମାନେ ବସୁନାହାନ୍ତି କି?
ଟିକେ ଟିକେ ଦେଖିବେ ତମେ।
ନାଇଁ,
ତଳେ ନାଇଁ, ବିଲକୁଲ ନାଇଁ। ତଳେ ମାଡ଼ିକି ଦେଖ, ତମକୁ ଦେହ ଫୁଲିବ, ହାତ ଫାତ ସବୁ କିଛି ରୋଗ।
ସେ ନାଇଁ ଯିବ।
ବେଶୀ ତ କଲେ ରୋଗ ହେଇଯିବ। କିଛି ନାହିଁ, ସେ କିଏ ତମକୁ ଯିବ କି? ଆ ଚିକୁ ଆ।
ଟ୍ରେନ୍ ଲାଇନ୍ ଗରମ ଥିବ, ମାଡ଼ି ଭଲ।
କିଛି ହବ ନାଇଁ, ଭଲ ଲାଗିବ, ପାଦକୁ ଭଲ ଲାଗିବ। ପୁଅ, ରଖ ଗୋ, ରଖ ବୋଲେ ରଖିବ ନା। ଦେଖ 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 ବାବୁ, ଟ୍ରେନ୍ ଯାଉଛି ଦେଖରେ। ଏ ତ ମୋ ପୁଅ ଆଗେ ଆଗେ ପଳେଇ ଯାଉଛି। ଦେଖ ସମସ୍ତେ, କେତେ ସୁନ୍ଦର ଆମ ଗାଁ ପରିବେଶ।
ହଁ।
ପାହାଡ଼ ପାହାଡ଼ ସାଙ୍ଗକୁ ରେଳ ଲାଇନ। ଚାଲ ଚାଲ ବାବା, ଚାଲ ରେ। ଟିଟି ପଳେଇଲା ନାଇଁ?
ଟ୍ରେନ୍ ପଳେଇଲା ବାବୁ।
ଟିଟି।
ଟ୍ରେନ୍।
ଟ୍ରେନ୍ ପଳେଇଲା। ଆମ ଏ ଗାଁ ପାଖରେ ଦୁଇଟା ଲାଇନ୍ ଅଛି ନେଇକି, ଗୋଟେ ହେଉଛି ଥେରୱାଲ ଲାଇନ୍ ଆଉ ଗୋଟେ ହେଉଛି ରାୟଗଡ଼ା ଯିବା ଲାଇନ୍।
ଆଉ ଏପଟେ କୋରାପୁଟ ଯିବ।
ସେଟା କୋରାପୁଟ।
ଶିବ ନାଇଁ, ଦେଖ କୋଉ ବାଟେ ବୋହି ଯାଉଛି।
ଆସୁ ତାର ଇଚ୍ଛା।
ଟ୍ରେନ୍ ଆସିବ। ଚାଲ। ବଡ଼ ବଡ଼ ଧୀରେ ଧୀରେ।
ଦେଖିପାରୁଛ ଆମ ଗାଁ କେତେ ସୁନ୍ଦର ବିଲ।
ଚିକୁ ଦେଖ, ଟ୍ରେନ୍ ଲାଇନ୍ ଯାଉଛି ସିଧା ସିଧା।
କେବିନ୍, ପାହାଡ଼। ଆମ ଗାଁ ପଟେ ଥିବା ରେଳ ଲାଇନ୍ ପାଇଁ ବୋଲି ବି ବହୁତ ଖୁବ ସୁନ୍ଦର ଦେଖାଯିବ ଆମ ଗାଁ।
ଛାଡ଼ିଦେବି କି? ପଡ଼ିଯିବ, ଆଗ ବାଟେ ଦେଖିକି ସେ ଚାଲିବା। ଏମିତି କରି ଚାଲେ, ଏଇଠି ପାଦ। ଦେ ଦେ ଦେ। ଜଏଣ୍ଟ ହେଇଛି ବାବୁଛି। ଜଏଣ୍ଟ ହେଇଛି। ମୁଁ ଧରିକି ଚାଲ, ପଡ଼ିଗଲେ ତ ତୁମେ ଦେଖିବ। ଟିକେ ନାହାନ୍ତି ଗୋ, ଟିକେ ରହୁନାହାନ୍ତି।
ଅଛନ୍ତି ନା, କାହିଁ ରହିବେନି?
ନାଇଁ।
ଦେଖି ଚାଲେ, ଟ୍ରେନ୍ ପଡ଼ିଯିବ, ଖସିକି ପଡ଼ିଯିବ। ଆସୁଛି ପରା।
ନାଇଁ, ଗଇବନି।
ମତେ ଡର ଲାଗେ। ଏବେ ଟିକେ ସଫା କରୁଛ ଟିକେ ନାକି?
ହଁ, ଏ ପାଖରେ ବେଶୀ ବଣ ଥିଲା।
ଆଗରେ ବଣ ହେଇଛି ଆଉ ଡ୍ରେନ୍ ସାଇଡ୍ ଦେଖାଯାଉଛି, ଆଗରେ ଦେଖାଯାଉନଥିଲା।
ହୁଁ, ବେଶୀ ବଣ ହେଇଥିଲା, କାଟିଥିବେ ସବୁ।
ଦେଖି ଚାଲେ ସେପଟେ ରହିକି ଆମ ପଟ ଟ୍ରେନ୍ ପଳେଇଯିବ ସେଟା ଦେଖିବା।
ଏଠି ତ ବେଶୀ କଣ୍ଟେଇ କଳି ବେଶୀ ମିଳିବ। କଣ୍ଟେଇ କଳି ପାଇଁ ବୁଲିବାର ଯେ ବୁଲିବାର ଏଇଠି ବେଶୀ କା। ଏଠି ଆଗରେ ଚୂନ ପଥର ମିଳିବାର, ଝୋଟି ଦେବା ପାଇଁ ବୋଲେ ଆଣିକି ଗୁଣ୍ଡ କୁଟିକି।
ସେପଟେ ଯିବ, ଦେଖି ଚାଲ। ସେପଟେ ଟ୍ରେନ୍ ପଳେଇଲା।
ଏ ଦେଖ କଣ୍ଟେଇ କଳି, କଣ୍ଟେଇ କଳି ସେ ଭିତରେ ଅଛି।
Y Z 1।
ଏଇଟା ଗୋଟେ ଆଉ ଗୋଟେ ସୁନ୍ଦର ନଜାରା। ଆମ ଗାଁ ଆକ୍ଚୁଆଲି
5 6 7 8।
ଆମେ ମାର୍କେଟରୁ ଆମ ଗାଁ ଆକ୍ଚୁଆଲି ବହୁତ ଉପରେ ଅଛୁ, ପାହାଡ଼ ଉପରେ ଅଛୁ। ତ ରାୟଗଡ଼ାରୁ ଯେତେବେଳେ ଆମ ଗାଁକୁ ଟ୍ରେନ୍ ଆସେ, ପୁରା ଘାଟି ଘାଟି ରାସ୍ତା ଦେଇ ଯିବାକୁ ପଡ଼େ। ଆଉ
ବାବା ଡି ହେଇଯାଉଛି।
ଏଇଟା ହେଉଛି ଆମେ ଆମ ଗାଁ ଉପର ରାସ୍ତା, ଇଏ ଏଇଟା ଆମ ଗାଁ ତଳ। ଦେଖ ପୁରା ତଳ ନଜା କେତେ ସୁନ୍ଦର ଅଛି, ଏଟା ବି ତ ସୁନ୍ଦର ଅଛି।
ଗୋଡ଼ ପହଞ୍ଚିବ ନାହିଁ। ବମ୍ବ ସୁନ୍ଦର ଦେଖାଯାଉଛି। ଭଲ ଲାଗେ କିନ୍ତୁ ଗୋଡ଼ ଅସାର କରି ଚାଲିତେ ପଡ଼ିବ ନାହିଁ। ବେଶୀ ଚାଲି ଚାଲି ହବନି, ପଡ଼ିଯିବ। ଦେଖ ପଡ଼ି ଯାଇଥିବ, ଖୋଲିଗଲାଣି ଗୋଡ଼।
ୱାଓ, କେତେ ସୁନ୍ଦର ପବନ ହଉଛି।
କି ପବନ।
ଯିବା।
ଟ୍ରେନ୍ ଆଇବ କେତେବେଳେ ଦେଖି ଆସେ।
ହୁଁ।